ମୋହନଙ୍କ ମୁଖ୍ୟମନ୍ତ୍ରୀ ଆସନକୁ ସହି ପାରୁନାହାନ୍ତି ଅମେରୁଦଣ୍ଡୀ ଗୋଷ୍ଠୀ। ମୋହନଙ୍କ ଆସନ ଝୁଣିବାକୁ ଲାଗିଲେଣି ବିଜେପିର ତୁଙ୍ଗ ନେତା। ବିଜେପିର ଏଭଳି ସଙ୍ଗୀନ ସ୍ଥିତି ଦେଖି ଭୀଷଣ ରାଗିଗଲେ ମୋଦୀ। ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଗୋଛିକଟା ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମୁଖ୍ୟମନ୍ତ୍ରୀ ଚୌକି ଉପରେ ଥିଲା ତାଙ୍କ ନଜର। ଆଶା ପୂରଣ ନ ହେବା ପରେ ଜଣେ ଆଦିବାସୀ ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ସେମାନଙ୍କ ଦେହକୁ ଯାଉନି। କିଛି ମନ୍ତ୍ରୀ ବଦଳି ପୁଞ୍ଜିରେ ଟଙ୍କା କମାଇବାରେ ବ୍ୟସ୍ତ, ଯାହା ମୋଦୀଙ୍କୁ ବିଚିତ୍ର କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 3 ଦିନିଆ ଓଡ଼ିଶା ଗସ୍ତ ପରେ ରବିବାର ଫେରିଯାଇଛନ୍ତି ଦିଲ୍ଲୀ। ତେବେ ମୋଦୀଙ୍କ ଓଡ଼ିଶା ଗସ୍ତର ଆଉ ଏକ ଦିଗଟି ହେଲା ରାଜନୀତିକ। ଓଡ଼ିଶାକୁ ଲୋକ ମୁଖ୍ୟମନ୍ତ୍ରୀ ମିଳିଛି ବୋଲି କହିଲେ। ମୋଦୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଏବେ ସୁଦ୍ଧା ଅତୁଟ ଅଛି, ତାହା ଏହି ସଭାରୁ ପ୍ରମାଣିତ ହୋଇଗଲା। ମୋଦୀ ମଧ୍ୟ ଓଡ଼ିଶା ପ୍ରତି କୃତଜ୍ଞ। ବିଜୁ ଜନତା ଦଳ ସହ ମେଣ୍ଟ ନ କରିବାକୁ ତାଙ୍କର ନିଷ୍ପତ୍ତି ଏବଂ ଜନତାଙ୍କ ଆଶୀର୍ବାଦ ଯୋଗୁଁ ଭାଜପାକୁ ଲୋକସଭାରେ 20ଟି ଆସନ ମିଳିଥିଲା। ଏହା ହୋଇନଥିଲେ ମୋଦୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା କଷ୍ଟକର ହୋଇଯାଇଥାନ୍ତା। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ ମୋଦୀ। ଓଡ଼ିଶାର ପ୍ରଥମ ଥର ପାଇଁ ଭାଜପା ସରକାର ହେଲା। କିନ୍ତୁ ଗତ 6 ମାସ ଭିତରେ ସରକାର ଅନେକ ଲୋକାଭିମୁଖୀ ପଦକ୍ଷେପ ନେଇଥିଲେ ସୁଦ୍ଧା କାହିଁକି କେଜାଣି ସରକାର ଧୀରେ ଧୀରେ ଚମକ ହରାଉଛି। ସରକାର କିଛି କାମ କରୁନାହିଁ ବୋଲି ଚାରିଆଡ଼େ ବାତାବରଣ ସୃଷ୍ଟି ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଠିକଣା ନାଡ଼ି ଧରିଛନ୍ତି। ସରକାର ବିରୋଧୀ ଅପପ୍ରଚାରରେ ବିଜେପିର ଜନପ୍ରତିନିଧିମାନେ ମଧ୍ୟ ସାମିଲ ଅଛନ୍ତି ବୋଲି ମୋଦୀଙ୍କର ହୃଦବୋଧ ହେଉଛି। ସେଥିପାଇଁ ବିଜେପି କାର୍ଯ୍ୟାଳୟରେ କହିଥିଲେ ଯେ ଯାହା ଚାଲିଛି ସେ ସମ୍ପର୍କରେ ସେ ଅବଗତ ଅଛନ୍ତି। ମନ୍ତ୍ରୀ ଓ ବିଧାୟକମାନଙ୍କ ଗତିବିଧି ଉପରେ କେନ୍ଦ୍ର ଗୋଇନ୍ଦା ସଂସ୍ଥା ଅଛି। କିନ୍ତୁ ଯାହା ସବୁଠାରୁ ଚିନ୍ତାର କାରଣ ତାହା ହେଲା, ପ୍ରଥମ ସରକାର କିଭଳି ଜନବିଶ୍ୱାସ ହାସଲ କରିବ ସେଥିପାଇଁ ମିଳିତ ପ୍ରୟାସ ପରିବର୍ତ୍ତେ କ୍ଷମତା ଲୋଭୀ ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ ବଦନାମ କରିବାକୁ ଲାଗି ପଡ଼ିଛନ୍ତି। ଯେଉଁମାନଙ୍କର ନଜର ମୁଖ୍ୟମନ୍ତ୍ରୀ ଚୌକି ଉପରେ ଥିଲା, ଆଦିବାସୀ ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ସେମାନଙ୍କ ଦେହକୁ ଯାଉନାହିଁ। କିଛି ମନ୍ତ୍ରୀ ବଦଳି ପୁଞ୍ଜିରେ ଟଙ୍କା କମାଇବାରେ ବ୍ୟସ୍ତ। ଏହା ମୋଦୀଙ୍କୁ ବିବ୍ରତ କରିଛି। ବିଜେଡି ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇନାହିଁ, ଖୁଣ୍ଟାଚ୍ୟୁତ ହୋଇଛି। ହୁଏତ ବିଜେପିରେ କେହି ନେତା ନବୀନଙ୍କ ସହ ଗୁପ୍ତ ମେଣ୍ଟ କରିବା ପାଇଁ ଏବେ ବି ଆଶା କରିଛନ୍ତି। Bureau report, Live Life Odia.